ରାଜ୍ୟ ରାଜନୀତିରେ ଯେତେବେଳେ ବାହୁବଳୀ ନାମଟି ନିଆଯାଏ, ସେତେବେଳେ ଦୁହିଁଙ୍କ ନାମ ସାମ୍ନାକୁ ଆସେ। ଜଣେ ହେଉଛନ୍ତି ସହଜ ସହଜ ବିଜେପିରେ ମିଶିଥିବା ପ୍ରଶାନ୍ତ ଜଗଦେବ ଏବଂ ଅନ୍ୟ ଜଣେ କଂଗ୍ରେସରେ ରହି ବହୁଦିନ ଧରି ନିର୍ବାଚନ ଲଢୁଥିବା ଗଞ୍ଜାମ ଟାଇଗର ରମେଶ ଜେନା। ହଁ ଦର୍ଶକ ବନ୍ଧୁ, ଦୁହେଁ ହେଉଛନ୍ତି ବାହୁବଳୀ ନେତା, କିନ୍ତୁ ଦୁହିଁଙ୍କ ଭିତରେ ରହିଛି ଆକାଶ ପାତାଳର ଫରକ। ଜଣେ ଲୋକଙ୍କୁ ମାଡ଼ ମାରି ବାରମ୍ବାର ଜେଲ୍ ଯାଉଛନ୍ତି, ଆଉ ଜଣେ ଲୋକଙ୍କ ପାଇଁ ଦିନରାତି ଅହରହ ପରିଶ୍ରମ କରି ସେବା କରୁଛନ୍ତି। ଯାହାକି ଚଳିତ ନିର୍ବାଚନରେ ଉଭୟ ନେତାଙ୍କ ଭାଗ୍ୟ ପରୀକ୍ଷା ସରିସାରିଛି। ପ୍ରତ୍ୟେକ ଥର ଫିଲ୍ମ ଷ୍ଟାଇଲରେ ନିର୍ବାଚନ ଜିତୁଥିବା ଗଞ୍ଜାମ ଟାଇଗର ଚଳିତ ନିର୍ବାଚନରେ ମଧ୍ୟ ତାଙ୍କ ଗଡ଼ ସାନ ଖେମୁଣ୍ଡିରୁ ହ୍ୟାଟ୍ରିକ୍ କରିବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପି ନେତା ପ୍ରଶାନ୍ତ ଜଗଦେବ ଏବେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ଜେଲରେ ଅଛନ୍ତି। ଜଣେ ବାହୁବଳୀ ଜନତାଙ୍କ ପ୍ରିୟ ସାଜିଥିବା ବେଳେ ଅନ୍ୟ ଜଣେ ବାହୁବଳୀ ଜନତାଙ୍କ ପାଇଁ କାଳ ସାଜିଛନ୍ତି। ନିଜର ବାହୁବଳୀ ତଥା ଗୁଣ୍ଡାଗର୍ଦ୍ଦି ଅନ୍ଦାଜ ପାଇଁ ଜଗଦେବ ବାବୁ ସବୁବେଳେ ହଟହଟା ଏବଂ ବିଜୁ ଜନତା ଦଳରୁ ବହିଷ୍କୃତ। ବିଜେଡିରୁ ବହିଷ୍କୃତ ହେବା ପରେ ତାଙ୍କୁ କୋଳେଇ ନେଇଥିଲା ଭାରତୀୟ ଜନତା ପାର୍ଟି, ଯାହାର ଫଳସ୍ୱରୂପ ପ୍ରଶାନ୍ତ ବାବୁ ଏବେ ଜେଲରେ ଏବଂ ଭଲ ଫ୍ରେମ୍ ଥିବା ଅପରାଜିତା ମଧ୍ୟ ପ୍ରଶାନ୍ତ ଜଗଦେବଙ୍କୁ ବିଜେପିରେ ମିଶାଇ ଫସି ଯାଇଛନ୍ତି, ଯାହାକି ଅପରାଜିତାଙ୍କ ଭୋଟ ବ୍ୟାଙ୍କ ଭାଙ୍ଗିପାରେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଗତ ଥର ଜେଲରେ ରହି ନିର୍ବାଚନ ବିଜୟର ସ୍ୱାଦ ଚାଖିଥିଲେ ଜଣେ ବାହୁବଳୀ ନେତା ତଥା ଗଞ୍ଜାମ ଟାଇଗର ରମେଶ ଜେନା। କିନ୍ତୁ ଏଥର ଜେଲ୍ ଯାଇଥିବା ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କ ରାଜନୈତିକ ଭବିଷ୍ୟତକୁ ନେଇ କଣ ହେବ, ତାହା ଏବେ ଦ୍ୱନ୍ଦ୍ୱରେ ରହିଛି। Bureau report, Rio news.